ସମ୍ଭାବ୍ୟ ବାତ୍ୟାକୁ ନେଇ ଆଠଗଡ଼ ବ୍ୟବସାୟୀଙ୍କର କଳାବଜାରୀ। ବାତ୍ୟାକୁ ଆଖି ଆଗରେ ରଖି ଆଳୁ କିଲୋ ପ୍ରତି 45 ଟଙ୍କାରେ ବିକ୍ରି। ଚଢ଼ା ଦରରେ ଆଳୁ ବିକ୍ରିର ଅଭିଯୋଗ ପାଇବା ପରେ ଆଠଗଡ଼ ଯୋଗାଣ ଅଧିକାରୀ ମାର୍କେଟରେ ଚଢ଼ାଉ କରିଛନ୍ତି। ବାତ୍ୟାକୁ ଭୟ ନକରି ଅଧିକ ଦାମ ଦେଇ ଆଳୁ, ପିଆଜ କ୍ରୟ କରନ୍ତୁ ନାହିଁ। ପର୍ଯ୍ୟାପ୍ତ ପରିମାଣରେ ଆଳୁ ସମେତ ବିଭିନ୍ନ ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି ବୋଲି କହିଛନ୍ତି ଯୋଗାଣ ବିଭାଗ ଅଧିକାରୀ ଜଗମୋହନ ଦାସ। ଯେକୌଣସି ଦୋକାନୀ କିମ୍ବା ହୋଲସେଲର ଆବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି କରୁଛନ୍ତି, ତେବେ ତୁରନ୍ତ 112କୁ କଲ୍ କରି ନିକଟସ୍ଥ ପୋଲିସକୁ ଜଣାଇବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ ଜାରି କରିଛନ୍ତି।
ହଁ, ମୁଁ ହେଉଛି ଆସିଷ୍ଟାଣ୍ଟ ସିଭିଲ ସପ୍ଲାଇ ଅଫିସର ଆଠଗଡ଼ର। ବର୍ତ୍ତମାନ ଆମର ବାତ୍ୟା ପାଇଁ ସରକାରଙ୍କ ତରଫରୁ ଆନାଉନ୍ସ କରାହେଇଛି ଯେ ସିଭିୟର ବାତ୍ୟା ହେବ ବୋଲି, ଆମେ ଆସିଥିଲୁ ଯେ ଆଳୁ ଲୋକଙ୍କୁ ମୁଁ ଶୁଣିଲି ଯେ ଆଳୁର କ'ଣ ଲୋକ ସେଠି ମାର୍କେଟରେ ନାହିଁ। ମୁଁ କଣ୍ଟ୍ରୋଲର ହୋଲସେଲର ପାଖକୁ ଆସିଥିଲି, ତାଙ୍କୁ ବି ସବୁ ଡିଟେଲ୍ସ ଦେଖିଲି। ତାଙ୍କର ଗୋଟେ ଗାଡ଼ି ଲାଗିଛି। ସମସ୍ତଙ୍କୁ ଆମେ କଣ୍ଟ୍ରୋଲ କରି ଆଳୁ କେମିତି ଠିକ୍ ରେଟ୍ରେ ସବୁ ଲୋକମାନେ ସବୁ ପାଇବେ, ସେଥିପାଇଁ ତାଙ୍କୁ ବ୍ୟବସ୍ଥା କରିଛୁ। 3 କେଜି କି 100 ଟଙ୍କାରେ ସେ ପାଇବେ ପ୍ରତ୍ୟେକ ଲୋକ। ଆଳୁର ଅଭାବ ହେବ ନାହିଁ। ସଫିସିଏଣ୍ଟ ଆଳୁ ଆସିଛି ଗୋଟେ ଟ୍ରକ୍, ଆଉ ଗୋଟେ ବି ଟ୍ରକ୍ ଆସୁଛି। ଆମେ ଆଠଗଡ଼ବାସୀକି ସୁବିଧାରେ ଯେମିତି ଆଳୁ ପାଇପାରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିବାକୁ ଆମେ ବହୁତ ଚେଷ୍ଟା କରୁଛୁ। ମୋ ସହିତ ଆଜି ବି assistant sub collector, assistant collector ଆମର ଆସିଛନ୍ତି ଆମର ଏଠି ସବ୍ କଲେକ୍ଟର ଅଫିସରୁ। ମୁଁ ନିଜେ ଆସିଛି, ACSO, ଆମର ଇନ୍ସପେକ୍ଟର ଯିଏ ଆଠଗଡ଼ ବ୍ଲକରେ, ସେ ବି ଆଇଛନ୍ତି। ଆମେ ଚଢ଼ଉ କରି ସବୁ ଲୋକଙ୍କୁ ସୁବିଧାରେ ପାଇବା ବ୍ୟବସ୍ଥା କରୁଛୁ। ଯେଉଁମାନେ କଳାବାଜାରୀ କରିବେ, ତାଙ୍କ ବିରୁଦ୍ଧରେ ପୋଲିସରେ FIR ଦିଆଯିବ, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଳୁ 35 ଟଙ୍କା ରଖିବା ପାଇଁ ତାଙ୍କର କିଣା ରେଟ୍ ଯେତିକି ଅଛି, ସେଇ ଅନୁସାରେ 35 ଟଙ୍କା ରଖିବା ପାଇଁ କୁହାଯାଇଛି।
ଆଠଗଡ଼ରୁ ଶ୍ରୀଧର ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।